ମା ବଗଳାଦେବୀଙ୍କ ଜନ୍ମୋତ୍ସବ ଓ ଶ୍ରୀ ଶ୍ରୀ ପିତାମ୍ବରା ସିଦ୍ଧମହାଶକ୍ତିପୀଠର ନବମ ବାର୍ଷିକ ଉତ୍ସବ ଉଦଯାପିତ। ମାଙ୍କ ନିକଟରେ ଲାଗି ହେଲା 1008 ପ୍ରକାରର ପ୍ରସାଦ। ବାଲେଶ୍ୱର ସହର ଉପକଣ୍ଠ କୁରୁଡ଼ା ନିକଟସ୍ଥ ଶ୍ରୀ ଶ୍ରୀ ପିତାମ୍ବରା ସିଦ୍ଧମହାଶକ୍ତିପୀଠରେ ମା ବଗଳାମୁଖୀଙ୍କ ଜନ୍ମୋତ୍ସବ ଓ ପୀଠର ନବମ ବାର୍ଷିକ ଉତ୍ସବ ମହା ଆଡମ୍ବର ସହକାରେ ପାଳିତ ହୋଇଯାଇଛି। କୋଭିଡ କଟକଣା ଯୋଗୁଁ ଦୀର୍ଘ 2 ବର୍ଷ ଧରି ଏହି ଉତ୍ସବ ନିରାଡମ୍ବର ଭାବେ ପାଳିତ ହୋଇଥିବା ବେଳେ କଟକଣା ଉଠିଯାଇଥିବାରୁ ଚଳିତ ବର୍ଷ ବେଶ୍ ଆଡମ୍ବର ସହକାରେ ଏହା ଆୟୋଜିତ ହୋଇଥିବା ଲକ୍ଷ୍ୟ କରାଯାଇଛି। ଗତ 18 ତାରିଖରୁ ଆରମ୍ଭ ହୋଇଥିବା ମା ବଗଳାମୁଖୀଙ୍କ ଜନ୍ମୋତ୍ସବ 3 ଦିନ ଧରି ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଶତାଧିକ ଭକ୍ତଙ୍କ ଗହଣରେ ଶୁକ୍ରବାର ସନ୍ଧ୍ୟାରେ ସମାପନ ହୋଇଛି। ଏହି ଅବସରରେ 3 ଦିନ ବ୍ୟାପୀ ଚାଲିଥିବା ମହାଯଜ୍ଞରେ ପୂର୍ଣ୍ଣାହୁତି ପ୍ରଦାନ କରାଯାଇଛି। ବୁଧବାର ଦିନ ସ୍ଥାନୀୟ ସରସ୍ୱତୀପୁର ଶିବ ମନ୍ଦିର ପୁଷ୍କରିଣୀରୁ ଘଟ ଉତ୍ତୋଳନ ଓ କଳସ ଶୋଭାଯାତ୍ରା ସହ ବୈଦିକ ରୀତିରେ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଥିଲା। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା ବିଜ୍ଞ ପଣ୍ଡିତ ଓ ବ୍ରାହ୍ମଣମାନଙ୍କ ଦ୍ୱାରା ସୂର୍ଯ୍ୟପୂଜା, ଗୁରୁପୂଜା, ମଣ୍ଡଳା ଦର୍ଶନ, ଅଗ୍ନିସ୍ଥାପନ, ଶ୍ରୀମନ୍ଦିରରୁ ମାଙ୍କ ଯଜ୍ଞ ମଣ୍ଡପକୁ ଆଗମନ, ଅର୍ଚ୍ଚନ, ସହସ୍ରାଦି ବଗଳା ମନ୍ତ୍ରରେ ଯଜ୍ଞାହୁତି ପ୍ରଦାନ କରାଯିବା ସହ ସନ୍ଧ୍ୟାରେ ପୁନର୍ବାର ଶ୍ରୀମନ୍ଦିରକୁ ମାଙ୍କ ପ୍ରତ୍ୟାବର୍ତ୍ତନ ଇତ୍ୟାଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶଙ୍ଖ, ହୁଳହୁଳି, ଘଣ୍ଟ ଘଣ୍ଟା, ମୃଦଙ୍ଗ ଧ୍ୱନିରେ ସମଗ୍ର ଅଞ୍ଚଳ କମ୍ପି ଉଠିଥିଲା। ବ୍ରାହ୍ମଣଙ୍କ ବେଦମନ୍ତ୍ର ସହ ଯଜ୍ଞରେ ବିଭିନ୍ନ ଆହୁତି, ଭକ୍ତମାନଙ୍କ ଶାନ୍ତ ସିକ୍ତ ଆରାଧନାରେ ସିଦ୍ଧ ଶକ୍ତିପୀଠରେ ସ୍ୱତନ୍ତ୍ର ଭାବଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଭକ୍ତମାନେ ଦିବାରାତ୍ରି ଭଜନ କୀର୍ତ୍ତନରେ ମଜ୍ଜି ରହିଥିଲେ। ସିଦ୍ଧ ମହାଶକ୍ତି ପୀଠାଧୀଶ ଆଚାର୍ଯ୍ୟ ରବିନାରାୟଣ ମିଶ୍ର ମହାରାଜଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ବିଧିପୂର୍ବକ ସମାପନ ହୋଇଥିଲା। ଜନ୍ମୋତ୍ସବ ଅବସରରେ ମାଙ୍କୁ 1008 ପ୍ରକାରର ବିଭିନ୍ନ ବ୍ୟଞ୍ଜନ, ମିଷ୍ଟାନ୍ନ, ଫଳମୂଳାଦି ପ୍ରସାଦ ଲାଗି କରାଯାଇଥିଲା। ଶ୍ରଦ୍ଧାଳୁମାନେ ପୀଠ ପରିସରରେ ଉପସ୍ଥିତ ରହି ନିଷ୍ଠାର ସହ ସମସ୍ତ ପ୍ରସାଦ ପ୍ରସ୍ତୁତ କରିଥିଲେ। ସାଧାରଣ ଜୀବନଯାପନରେ ବ୍ୟବହୃତ ସମସ୍ତ ପ୍ରକାର ସାତ୍ତ୍ୱିକ ଖାଦ୍ୟ ସାମଗ୍ରୀକୁ ପ୍ରସାଦ ରୂପେ ଅର୍ପଣ କରାଯାଇଥିଲା। ଏମିତିକି ଶତାଧିକ ପ୍ରକାରର ମିଷ୍ଟାନ୍ନ ଓ ଚକୋଲେଟ୍ ମଧ୍ୟ ଏଥିରେ ସାମିଲ କରାଯାଇଥିଲା। ଜନୈକ ମହିଳା ଭକ୍ତ ମାଙ୍କର ଜନ୍ମୋତ୍ସବ ପାଇଁ ବିଶାଳ କେକ୍ ପ୍ରସ୍ତୁତ କରିଥିବା ଦେଖିବାକୁ ମିଳିଥିଲା। ଏପରି ଏକ ବିରଳ ପ୍ରସାଦ ଅର୍ପଣ ସେବା ଦେଖିବାକୁ ଭକ୍ତଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା।
ନିଷ୍ଠାର ସହ ଉପବାସ ରହିକି ତାଙ୍କ ଭୋଗ ସବୁ ତିଆରି କରି ଚାଲିଛୁ। 3 ଦିନ ହେଲା ରାତି ଉଜାଗର, ଅନିଦ୍ରା ରହି, ଅଖିଆ ରହିକି ତାଙ୍କ ସେବାରେ ଲାଗିଛୁ। ମାଙ୍କର ଆମର ଜନ୍ମ ଜନ୍ମାନ୍ତର ସହିତ ଆମ ଆଶୀର୍ବାଦ ରହିଛି। ମା ଆମର ଜଗତ ଜନନୀ, ସେ ସମସ୍ତଙ୍କର ଡାକ ଶୁଣନ୍ତି, ସମସ୍ତଙ୍କୁ ଆଶୀର୍ବାଦ କରି ଚାଲିଛନ୍ତି, ସମସ୍ତଙ୍କର ଦୁଃଖ ଶୁଣୁଛନ୍ତି। ସବୁ ପ୍ରକାର ବାଧାବିଘ୍ନ ତାଙ୍କ ଦ୍ୱାରା ହଟି ଯାଉଛି ଆମମାନଙ୍କର। ତେଣୁ ତାଙ୍କୁ ଆମର କୋଟି କୋଟି ଜୁହାର। ଆଉ ସେ ମା ଆମ ବାଲେଶ୍ୱରବାସୀଙ୍କର ସମସ୍ତଙ୍କର ମା, ସମସ୍ତଙ୍କ ଡାକ ସେ ଆନ୍ତରିକତାରେ କାମ କରୁଛନ୍ତି।
ମାଙ୍କର ବାର୍ଷିକ ଉତ୍ସବ 3 ଦିନ ଧରିକି ହୁଏ, ବହୁତ ଧୁମଧାମରେ ହୁଏ। ମାଙ୍କର ଏଇଟାକୁ ଜନ୍ମ ଉତ୍ସବ ବୋଲି କୁହାଯାଏ। ଆଉ ପ୍ରଥମ ଦିନ କଳସ ଶୋଭାଯାତ୍ରା ଆରମ୍ଭ ହୁଏ, ତାପରେ 10,808 ଆହୁତି ଦିଆଯାଏ, ଆଉ 1008 ଭୋଗ ମାଙ୍କ ପାଖରେ ଚଢ଼ାଯାଏ। ଆଉ ପୂର୍ଣ୍ଣାହୁତି ଲାଷ୍ଟ ଦିନ ପୂର୍ଣ୍ଣାହୁତି ହୁଏ, ବହୁତ ଧୁମଧାମରେ ହୁଏ। ବହୁତ ପାଖ ଆଖ ଗାଁ। ମାଙ୍କର ମହାତ୍ମ୍ୟ ତ ବହୁତ, ଯିଏ ଏଠିକି ଆସିବ ଆସୁଛି ସେଇମାନେ ହିଁ ଜାଣିଛନ୍ତି। ଆଉ ପାଖ ପ୍ରାୟ 5-10 ଖଣ୍ଡ ଗାଁରୁ ହିଁ ଲୋକ ଆସନ୍ତି ଏଠି। ଆଉ ମାଙ୍କର ବହୁତ ବହୁତ ମହିମା, ମାଙ୍କର ଗୁଣଗାନ କହିଲେ ସରିବନି। ତେଣୁ ଆମେ ଯେତିକି ଅନୁଭବ କରୁଛୁ ସବୁ ତ ଅନୁଭୂତିରେ କହିହବନି, ତଥାପି ବହୁତ ଭଲ ଲାଗେ। ଆଉ ମାଙ୍କ ପାଖକୁ ଯିଏ ଆସେ ସିଏ ହିଁ ଜାଣେ ମାଙ୍କର ମାହାତ୍ମ୍ୟ କେମିତି।
ଭଲ ଲାଗୁଛି, ମାଙ୍କର ବାର୍ଷିକ ଉତ୍ସବ ପାଳନ ହେଉଛି ବର୍ଷକୁ ବର୍ଷ। ଆଉ ବହୁତ ଆସିଛନ୍ତି ଲୋକ ବାକ, ବହୁତ ଆସିଛନ୍ତି, ସାଜସଜା ହେଇଛି, ଭୋଗ ବି ବହୁତ ଲାଗିଛି, ବହୁତ ଭଲ ଲାଗୁଛି। ମାଙ୍କର ଏତେ ସୁନ୍ଦର ଅନୁଷ୍ଠିତ ହେଉଛି ବାର୍ଷିକ ଉତ୍ସବ।
ମହାଶକ୍ତିପୀଠ ପକ୍ଷରୁ 3 ଦିନ ଧରି ଭକ୍ତଙ୍କ ନିମନ୍ତେ ସାମୂହିକ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା।
ଶୁକ୍ରବାର ସନ୍ଧ୍ୟାରେ ମହାଯଜ୍ଞରେ ପୂର୍ଣ୍ଣାହୁତି ପ୍ରଦାନ କରାଯାଇଥିଲା।
ମା ପିତାମ୍ବରା ବଗଳାମୁଖୀ ଦଶ ମହାବିଦ୍ୟା ଭିତରେ ଅଷ୍ଟମ ମହାବିଦ୍ୟା ଏବଂ ମାଙ୍କର ଏଇ ଜନ୍ମୋତ୍ସବ ଯେଉଁ ପାଳନ ହେଉଛି, ମାଘ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ମାଙ୍କର ଆବିର୍ଭାବ ହେଇଥିଲା। ଏଣୁ ଆମର ପିତାମ୍ବରା ଶ୍ରୀ ଶ୍ରୀ ସିଦ୍ଧ ମହାଶକ୍ତି ପୀଠର ମଧ୍ୟ ବାର୍ଷିକ ଉତ୍ସବ ମାଙ୍କର ଜନ୍ମୋତ୍ସବକୁ ଲକ୍ଷ୍ୟ କରି କରାଯାଇଥିଲା ଏବଂ ପ୍ରତିଷ୍ଠା ମଧ୍ୟ ହେଇଥିଲା। ତେଣୁ ଆଜି ଦିନରେ ମାଙ୍କର ଜନ୍ମୋତ୍ସବ ପାଳନ ହେଉଛି ପିତାମ୍ବରା ସିଦ୍ଧ ମହାଶକ୍ତି ପୀଠରେ। ଆରାଧ୍ୟା ଦେବୀ ହେଲେ ମା ବଗଳାମୁଖୀ। ଆଜି ମାଙ୍କର ଭକ୍ତମାନେ 1008 ପ୍ରକାରର ବିଭିନ୍ନ ବ୍ୟଞ୍ଜନ ପ୍ରସ୍ତୁତ କରିଛନ୍ତି ଏବଂ ସାଜସଜ୍ଜା ମଧ୍ୟ କରିଛନ୍ତି ମାଙ୍କର ଜନ୍ମୋତ୍ସବ ନିମନ୍ତେ। କହିବାକୁ ଗଲେ ଏଠାରେ ଜନ୍ମୋତ୍ସବ 3 ଦିନ ଧରିକିରି ଚାଲି ରହିଛି। ପ୍ରଥମ ଦିବସରେ ମାଙ୍କର ଶତାଧିକ ଭକ୍ତମାନେ କଳସ ଯାତ୍ରାରେ ଯୋଗଦାନ ପୂର୍ବକ ମାଙ୍କର କଳସ ସ୍ଥାପନ ଯଜ୍ଞ ମଣ୍ଡପରେ କରିଥିଲେ। 3 ଦିନ ଧରି ମାଙ୍କର ଯଜ୍ଞ ମଣ୍ଡପରେ ସୂର୍ଯ୍ୟ ପୂଜା, ଗୋ ପୂଜା ଏବଂ ଗୁରୁ ପୂଜା ପଶ୍ଚାତ ମାଙ୍କର 10,000 ଆହୁତି 3 ଦିନ ମଧ୍ୟରେ ହେବାକୁ ଯାଉଅଛି। ଏବଂ ଆଜି ମାଙ୍କର ତୃତୀୟ ଦିବସରେ, ମାଙ୍କର ଜନ୍ମ ଦିବସରେ ପୂର୍ଣ୍ଣାହୁତି ହେବେ ଏବଂ ଆଜି ରାତିରେ ମାଙ୍କର ମହାଆରତୀ ଦର୍ଶନ କରିବେ ଭକ୍ତ। ତାପରେ ପୁଷ୍ପାଞ୍ଜଳି ସହିତ ଆଜି ମାଙ୍କର ଜନ୍ମୋତ୍ସବ ସମାପନ ହେବ। 1008 ପ୍ରକାରର ଯେଉଁ ମାଙ୍କ ପାଖରେ ଭୋଗ ଲାଗୁଛି, ଇଏ କେବଳ ଭକ୍ତମାନଙ୍କର ମା ପ୍ରତି ଶ୍ରଦ୍ଧା। ଯେଉଁ ଭକ୍ତମାନେ ପୀଠକୁ ଆସୁଛନ୍ତି ସେମାନଙ୍କର ଭାବ, ସେମାନେ ମାଙ୍କ ପାଖରେ 1008 ପ୍ରକାରର ଭୋଗ ଲଗେଇବା ଏଇ ଉଦ୍ଦେଶ୍ୟରେ ସେମାନେ ନିଷ୍ଠାପର ଭାବେ 2 ଦିନ ଧରି ବ୍ୟଞ୍ଜନ ପ୍ରସ୍ତୁତ କରୁଛନ୍ତି ଏବଂ ଅନ୍ୟାନ୍ୟ ଭକ୍ତମାନେ ତାଙ୍କୁ ସହଯୋଗ କରୁଛନ୍ତି। ରାତିରେ ସବୁ ଭକ୍ତ ଏଠାରେ ରହିକିରି ମାଙ୍କ ପାଇଁ ଶୁଦ୍ଧପୁତ ଭାବେ ଏଠାରେ ବ୍ୟଞ୍ଜନ ପ୍ରସ୍ତୁତ କରିଛନ୍ତି ଏବଂ ଜନ୍ମଦିନ ନିମନ୍ତେ ଆଜି ମାଙ୍କର ଜନ୍ମ ଉତ୍ସବ ପାଳନ କରାଯାଉଛି। ଭାବ କେ ବଶ ମେ ହେ ଭଗବାନ, ଭାବ ଅଛି ଯଦି ଭଗବାନ ଅଛନ୍ତି। ତେଣୁ ବଳରାମ ଦାସ ଯଦି ବାଲି ଲଡୁ ଦେଇକିରି ମହାପ୍ରଭୁଙ୍କୁ ବାଲି ରଥକୁ ନେଇଗଲେ, ତେଣୁ ଭକ୍ତ ବି ଭାବୁଛନ୍ତି ଆଜି ଆମ ଘରେ ଯେତେବେଳେ ଆମେ ଜନ୍ମୋତ୍ସବ ପାଳନ କରୁଛେ, ସେତେବେଳେ ଆମେ ପିଲାର କେକ୍ କରୁଛେ, ବେଲୁନ ଖାଞ୍ଚୁଛେ, ବିଭିନ୍ନ ପ୍ରକାର ଉତ୍ସବ ପାଳନ କରୁଛେ। ତେଣୁ ଭକ୍ତମାନେ ଭାବୁଛନ୍ତି ଆଜି ଆମ ମାର ଜନ୍ମୋତ୍ସବ, ଆମେ ବି ବେଲୁନ ଖାଞ୍ଚିବା, ମା ପାଇଁ ବି ଆମେ କେକ୍ ତିଆରି କରିବା। ଆଉ ଏ ଯେତେ କେକ୍ ହଉ ବା ଯାହା ବି ବ୍ୟଞ୍ଜନ ଲାଗୁଛି ସବୁ ଶୁଦ୍ଧପୁତ ଭାବରେ ଲାଗୁଛି ଏବଂ ନିଜେ ସେମାନେ ରହିକିରି ପ୍ରସ୍ତୁତ କରିକି ମା ପାଖରେ ଲଗାଉଛନ୍ତି।
ଏହାପରେ ବାଣ ରୋଷଣୀ ସହ ଯଜ୍ଞ ମଣ୍ଡପରୁ ମା ଶ୍ରୀମନ୍ଦିରକୁ ବିଜେ କରିବା ପରେ ମହାଆରତୀ କରାଯାଇଥିଲା। ଏହାକୁ ଦେଖିବା ପାଇଁ ଶତାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥିଲା। 3 ଦିନ ବ୍ୟାପୀ ଚାଲିଥିବା ଉତ୍ସବରେ ସହର ସମେତ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବହୁ ଶ୍ରଦ୍ଧାଳୁ ମା ବଗଳାମୁଖୀଙ୍କୁ ଦର୍ଶନ କରି ନିଜ ନିଜ ପରିବାରର ମଙ୍ଗଳ କାମନା କରିବା ସହିତ 7 ଜନ୍ମର ପୁଣ୍ୟ ଅର୍ଜନ କରିଥିଲେ।